ତୁଳା ରାଶିର ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଜାଣିବା ମାର୍ଚ୍ଚ ମାସର ମାସିକ ରାଶିଫଳ। ସାଧାରଣତଃ ରାଶିର ଅଧିପତି ଆପଣଙ୍କର ଶୁକ୍ର, ଯିଏ ଜଣେ ଧନୀ ଲୋକ, ମାନସିକ ସ୍ତରରେ, ବୁଦ୍ଧିରେ ସବୁବେଳେ ନିଘା ମଧ୍ୟ ରହିଥାଏ ଯେ ସୁନ୍ଦର ପରିବେଶରେ, ସୁନ୍ଦର ସୁନ୍ଦର ପରିବେଶ ମଧ୍ୟରେ ଦିନଟି କେମିତି କଟୁ। ତ ସେମିତିକା ପରିବେଶର ଆଶାୟୀ ଥିବା ରାଶିମାନଙ୍କ ପାଇଁ କ'ଣ ରହିଛି ମାସ 1/3/2026ରୁ 31/3/2026, ଆସନ୍ତୁ ଜାଣିବା। ତୁଳା ରାଶି ଭାଗ୍ୟ, ଧର୍ମ ଏବଂ କର୍ମକୁ ଇଣ୍ଡିକେଟ୍ କରୁଥିବା ଘରେ ବୃହସ୍ପତି ଭଳି ବଳବାନ ଗ୍ରହ ରହିବା, ତା ସହିତ ଆପଣଙ୍କ ରାଶିର ଯୋଗକାରକ ଗ୍ରହ ଶନି ବଳବାନ ଶୁଭ ସ୍ଥିତିରେ ରହିବା, ବୁଧାଦିତ୍ୟ ଭଳି ରାଜଯୋଗ ସହିତ କଣାକୁଜା ରାଜଯୋଗ ଏବଂ ଗଜକେଶରୀ ରାଜଯୋଗ ଭଳି ତିନି ତିନିଟି ବଳବାନ ରାଜଯୋଗର ମାସ ରହିବା, ଆପଣ ଅନେକାଂଶରେ କୁହାଯିବ ଆପଣ କର୍ମକ୍ଷେତ୍ର ଆସୁ, ରୋଜଗାରର କଥା ଆସୁ, ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ହେବାର କଥା ଆସୁ, ପ୍ରେମ କରୁଥିବା ପିଲାମାନଙ୍କର ଭବିଷ୍ୟତର କଥା ଆସୁ, ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଭବିଷ୍ୟତ ନିର୍ମାଣର କଥା ଆସୁ, କିମ୍ବା ଆପଣମାନଙ୍କର ମନ ଭିତରେ ଥିବା ପ୍ରତ୍ୟେକ ଉଦ୍ୟମ, ପ୍ରତ୍ୟେକ ଇଚ୍ଛା ଓ ଆଶା ତାକୁ ପୂରଣର କଥା ଆସିଲେ ନିଶ୍ଚୟ ଆପଣମାନଙ୍କ ପାଇଁ ଶୁଭଙ୍କର ରହିବ ମାସଟି। ଯଥା ସମ୍ଭବ ଆପଣମାନଙ୍କର ଦାୟିତ୍ୱ ରହିଛି ଯେ ସତ୍ସଙ୍ଗ, ସତ୍ ଚିନ୍ତା ଓ ସତ୍କର୍ମ ସହିତ ଜଡ଼ିତ ରୁହନ୍ତୁ। ଭଗବାନଙ୍କର ଭାଷାରେ ଯଦି ଆମେ ସବୁବେଳେ କର୍ମକୁ ସୁଧାରୁଛେ, ଆପଣଙ୍କର ଭାଗ୍ୟ ସୁଧୁରିଯିବ। କାହିଁକିନା ଭାଗ୍ୟ କର୍ମର ଉପରେ ନିର୍ଭର କରେ, ଭବିଷ୍ୟତ ବର୍ତ୍ତମାନ ଉପରେ ନିର୍ଭର କରେ। ଯଦି ଆମେ ବର୍ତ୍ତମାନକୁ ସଜାଡ଼ୁଛେ, ଭବିଷ୍ୟତ ତିଆରି ହେବ। ଦାୟିତ୍ୱ ଆପଣମାନଙ୍କର ସମ୍ପୂର୍ଣ୍ଣ ନିଘାର ସହିତ, ସମ୍ପୂର୍ଣ୍ଣ ପୂର୍ଣ୍ଣ ମନୋନିବେଶର ସହିତ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କୁ ସମର୍ପଣ କରି ନିଶ୍ଚୟ ସମ୍ପନ୍ନ କରନ୍ତୁ। ମାସଟି ଆପଣଙ୍କ ପାଇଁ ଭାଗ୍ୟୋଦୟର, ଇଚ୍ଛା ପୂରଣର, ଆଶା ପୂରଣର ଶୁଭ ମାସଟି ସାବ୍ୟସ୍ତ ହେବ। ସେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଟିକେ ନିଘା ଦେବେ ସ୍ୱାସ୍ଥ୍ୟ ପ୍ରତି। କିଛିଟା ସମସ୍ୟା ପେଟକୁ ନେଇ, gynaec related issues related to ladies ମାନଙ୍କର, ବେଳେବେଳେ ମନକୁ ଶାନ୍ତି ମିଳୁଥିବା ପରିବେଶରେ ବେଳେବେଳେ ଟିକେ ଆଙ୍ଗଜାଇଟି, ଡିପ୍ରେସନର କଥା ଆସୁ କିମ୍ବା ହାଇପରନେସ୍ର କଥା ଆସୁ, ଏମିତି କିଛିଟା ପରିସ୍ଥିତି ଆପଣଙ୍କୁ ବେଳେବେଳେ ପ୍ରଭାବ ପକାଇବ। ନଚେତ୍ ମାସଟି ଶୁଭଙ୍କର ରହିଛି। ଗୁରୁଦାୟିତ୍ୱ ରହିଛି ଆପଣମାନଙ୍କ ଉପରେ। ଓନ୍ଲି ପ୍ରତିକାର ଓମ୍ ନମଃ ଶିବାୟ। ୟାକୁ ଆଇଦର ପ୍ରତ୍ୟେକ ଦିନ 108 ଥର ବା ଗୋଟେ ମାଳା ଜପ କରନ୍ତୁ, ନଚେତ୍ ଏ ମାସରେ 1,08,000 ଥର ଜପିକି ସାରନ୍ତୁ। ଅସାଧ୍ୟ ସାଧନ ହେଇଯିବ। ଜୀବନର ଯେକୌଣସି ଲକ୍ଷ୍ୟ ନେଇକି ଆପଣ ଆଗକୁ ବଢ଼ିବେ, ଆକୁ ଜପିବେ, ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ଘଟିଯିବ, ସଫଳତା ମିଳିଯିବ। ଏମିତି କିଛି ବି ଇଚ୍ଛା ନାହିଁ ଯେଉଁଟା ଭଗବାନ ପୂରଣ କରିବେ ନାହିଁ। ପୂର୍ଣ୍ଣ ବିଶ୍ୱାସ ସହିତ ବଢ଼ନ୍ତୁ ଆଗକୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।